ପ୍ରଥମ, ଜଣେ ପୁରୁଷ ତା ସ୍ତ୍ରୀଠାରୁ ତିନୋଟି ଜିନିଷରେ ଅଧିକ ହେବା ଉଚିତ: ବୟସ, ଜ୍ଞାନ ଓ ଧନ। ଦ୍ୱିତୀୟ, ଜଣେ ସ୍ତ୍ରୀ ତା ସ୍ୱାମୀଠାରୁ ପାଞ୍ଚଟି ଜିନିଷରେ ଅଧିକ ହେବା ଉଚିତ: ଧୈର୍ଯ୍ୟ, ସ୍ପଷ୍ଟତା, ଭଲ ପାଇବା, ବୁଦ୍ଧିମତ୍ତା, ପ୍ରାର୍ଥନା ବା ଈଶ୍ୱର ବିଶ୍ୱାସ। ତୃତୀୟ, ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ତିନୋଟି ଜିନିଷରେ ସମାନ ହେବା ଉଚିତ: ବୁଝାମଣା, ସହନଶକ୍ତି, ପରସ୍ପର ସମ୍ମାନ। ଧନ୍ୟବାଦ।
ଦେଖୁନ୍, ଏଇଟା ସକାଳର ଭିଉ ଏ। ସବୁଦିନ ଏ ସକାଳୁ ଯାଏସନ୍ ଉପରକେ। ଏଇଟା ଭିଡ଼ିଓ ବନେଇଥିଲେ, ସୂର୍ଯ୍ୟକୁ କେନ୍ତା ମେଘ ସବୁ ଢାଙ୍କି ଦଉଛେ। ବହୁତ ବଢ଼ିଆ ଲାଗ୍ସି। ଖରା ଦେହ ଥି ବାଜିଲେ ବହୁତ ଭଲ୍ ଏ। ମତେ ବି ଡାକସନ୍, ସମସ୍ତଙ୍କୁ, ସବୁ ଛୁଆମାନଙ୍କୁ ଡାକସନ୍, ଆସ ବସବ, ଭିଟାମିନ୍ ଡି ଖରା ବୋଲେ ହେଥିର୍ଲାଗି ଭଲ୍ ଏ ବୋଲି ସମସ୍ତଙ୍କୁ ଡି ପାଇମା ବୋଲି ସମସ୍ତେ ଯିଏ ଯେନ୍ତା ଯାଏସନ୍ ବଏସନ୍ ବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଟିକେ ଆଜି ଭଲ୍ ଅଛେଁ। କାଲି ସନ୍ଧ୍ୟା ଦୁଇ ପହରୁ କହନ୍ ତ, ଦୁଇ ପହରୁ ଏକା ମୋର୍ ସକାଳୁ ଷ୍ଟାର୍ଟ ହେଇଥିଲା ନ, ଯେନ୍ଟାକି କାଲି ସକାଳୁ ମୁଇଁ ଅନ୍ଧାରେ ଉଠିଗଲି ଯେନ୍ତା କହିଥିଲି। ଦୁଇ ପହରେ ମୋର୍ ପାଦର ଭେନ୍ ମାନେ ଚିନି ଆଙ୍ଗୁଠିର ଇ ସିଧାଟା କିନି ପୁରା ଢେଣା ହେଇଯାଉଛି ପାଖେ ପୁରା। କେନ୍ତା ଯେ କେଜାନି, ପୁରା ଗୋଡ଼ ମାନେ ପୁରା ମୁଡ଼ି ମୁଡ଼ି ହେଇକିନା କେନ୍ତା ଗୋଟେ ଅଜବ ଟାଇପ୍ର ହେଇଗଲା, ଯେନ୍ତା ବହୁତ ତକଲିଫ ପାଇଲି, ବହୁତ କାନ୍ଦିଲି। ମୋତେ କହୁଛନ୍ ସୁଟ୍ କରିଥିଲେ ହେଇଥିତା ବ୍ଲଗ୍ରେ, କାଁ ନାଇଁ କଲ? ମୁଇଁ ତ କାନ୍ଦୁଛେ ଆଉ ମୋର୍ ତ ହସ୍ ବସ୍ ନାଇଁ ଥାଇ, ମୋତେ ଭଲ୍ ବି ନାଇଁ ଲାଗୁଥିଲା। କାଲି ଦ୍ୱିପହରେ ବି ହେନ୍ତା ହେଲା ଆଉ ରାତିରେ ବି ହେନ୍ତା ହେଲା। ବୋଲେ ରାତିରେ ଡକ୍ଟରକେ ଫୋନ୍ କରାହେଲା। ରାତି ଡକ୍ଟରକେ ଫୋନ୍ କଲାକେ ମେଡ଼ିସିନ୍ ଇଞ୍ଜେକ୍ସନ୍ ଦେବାର୍ ଲାଗି କହିଲେ। ଇଞ୍ଜେକ୍ସନ୍ ଦେବାର୍ ଲାଗି କହିଲେ ବୋଲେ ରାତିରେ 11 ବଜେ କେନ୍ ଇଞ୍ଜେକ୍ସନ୍ ଯିବି? ତା ସବଷ୍ଟିଚ୍ୟୁଟ୍ ମେଡ଼ିସିନ୍ ଅନା ହେଲା। ମେଡ଼ିସିନ୍ ମୁଇଁ ଖାଇଲି। ମେଡ଼ିସିନ୍ ଖାଇଲାକେ ପେନ୍ଟା ତ ଏବେ ବି ଜାନିପାରୁଛେ, ମେହସୁସ୍ ହଉଛେ, ଲେକିନ୍ ଯେନ୍ ପେନ୍ଟା ମରି ନାଇଁ ଯାଏସି କେଁ, ପେନ୍ କିଲର୍ ବୋଧେ, ହେଥିର୍ଲାଗି ପେନ୍ଟା ମରିଯାଇଛେ। ଫେର୍ ବି ଟିକେ ଟିକେ ପେନ୍ ହଉଛେ ନ ସେ ଜାଗାଟା, ଟିକେ ଟିକେ ପେନ୍ ହଉଛେ, ଦୁଖଉଛେ ନ ସେ ଜାଗାଟା। ସକାଳୁ ଭଲ୍ ଲାଗ୍ଲା, ଉଠଲି। ଆଜି ମୋର୍ ଶ୍ୱଶୁର ଶ୍ରାଦ୍ଧ, ଦଶମୀ ଦିନ ମୋର୍ ଶ୍ୱଶୁରଙ୍କର ଶ୍ରାଦ୍ଧ ପଡ଼୍ସି। ଆଜି ନାଇଁ କରି ମୁଇଁ ତ, ନହେଲେ ଆଜି ତ ଟାଇମ୍ ବି ନାଇଁ ଥିତା ଏବେ ମୁଇଁ ମୋତେ କଥା ହେବାର୍ ଲାଗି। ଆମେ ସକାଳୁ ବ୍ରାହ୍ମଣକେ ବସାସୁଁ ଯେ ଏଇଟା କରୋନା ବି ଚାଲିଛେ ଦେଖୁନ୍, ଆଉ ମୋର୍ କାକା ଶ୍ୱଶୁର ଖରାପ ହେଇଛନ୍, ହେଥିଲାଗି ଏ ବର୍ଷ ଶ୍ରାଦ୍ଧ ନାଇଁ କରି, ନହେଲେ ତ କରାହେଇଥିତା। କରାହେଇଥିଲେ ମୁଇଁ ଯେନ୍ତା କହିଥିଲି ଆଗରୁ ଆପଣଙ୍କୁ ଦେଖେଇଥିତି କେନ୍ତା କରସୁଁ, କାଣା କରସୁଁ। ବଢ଼ିଆ ଲାଗ୍ସି ଶ୍ରାଦ୍ଧ ଦିନ, କେତେ ଆଇଟମ୍ ହେସି, ବହୁତ ବଢ଼ିଆ ଲାଗ୍ସି କରବାର୍ ଲାଗି, ଖାଇବାର୍ ଲାଗି, ମିଶିକିରି ବୋଲେ ଭଲ୍ ଲାଗ୍ସି। ଆଗ ତ ବହୁତ ବହୁତ ଲୋକକେ ଡକା ହଉଥିଲା, ଧୀରେ ଧୀରେ କମିଗଲା। ଖାଲି ବ୍ରାହ୍ମଣକେ ଡାକୁଥିଲୁ, ନାଇଁ ଡାକୁଥାଇ ଆଉ ଲୋକମାନଙ୍କୁ ଆଉ ହେତେ ଡକା ହକା ନାଇଁ କରୁଥାଇ ନ, କମିଗଲା। ଆଜିକାଲି ନିଜେ ରାନ୍ଧବ ସବୁ କଲା ବେଳକେ ସବୁ ବହୁତ ପୁରା ବହୁତ ଟାୟାର୍ଡ଼ ଲାଗ୍ସି। କାଲି ଫେର୍ ବି ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ। ଉପାସର ଆର ଦିନ ପୁରା ବହୁତ ଟାୟାର୍ଡ଼ ଲାଗ୍ସି ଆଉ ବହୁତ ଥକା ଲାଗୁଥିଲା। ସମସ୍ତେ ଥକି ଯାଇଥିଲେ ପୁରା। ଆମ ଦୁଇ ଜଣ ବି ଥକି ଯାଇଥିଲେ, ମୁଇଁ ବି ଥକି ଯାଇଥିଲି। ଆଉ ମୋର୍ ଇଏ ଅବସ୍ଥା ଉପାସ ଲାଗି ଏନ୍ତା ହେଲା କି କେନ୍ତା ହେଲା କି କାଣା ଯେ ମୁଁ କିଏ ଆନି ଡକ୍ଟରକେ ଦେଖାମା ବୋଲି କହିଛ। ମୁଇଁ କହିଲି ଟିକେ ତ ଭଲ୍ ଲାଗୁଛେ, ଆଜି ଯିବାର ଥିଲା ଡକ୍ଟର ପାଖେ, ଏବେ ସକାଳୁ ବାହାରୁ ବୋଲି କହୁଥିଲେ। ମୁଇଁ ବାହାରିଛେଁ ବି ଯେ ମୁଇଁ ନିଜେ ମନା କରୁଛେ। ମୁଇଁ କହିଲି ଦିନେ ବୋଲେ ଦେଖୁଁ। ଆଉ ହଠାତ୍ କରି ସବୁବେଳେ ସବୁ ଆଜି ଡକ୍ଟର ପାଖେ ଯିବାର୍ ଲାଗି ବି ସବୁ କଥାକେ ଡର ଲାଗ୍ସି। ଆଉ ମୁଇଁ କହିଲି ଯିମା ଡକ୍ଟର ପାଖେ, ଟିକେ ଅଟକି ଯାଉଁ ବୋଲି କହିଲି। ଅଟକିଛୁଁ ତ ନାଇଁ ଯାଇ କହୁନ୍ ତ। ଠିକ୍ ଅଛେ। ଆଜି ସୁଜି, ଏବେ ସୁଜି ବୋଧେ ଉପମା କରୁଛେ। ଆଉ ସମ୍ବର ଲାଗି ପରିବା କାଟିଦିଅ ବୋଲୁଥିଲା ମୋର୍ ଆମର୍ ସାନଟା, ମୋର୍ ଭଉଣୀ। ଆଉ ସେ ଭଉଣୀ, ଦୁଇ ଭଉଣୀ ଆର୍ ମୋର୍ ହେଟା ଦୁଇ ଜଣ, ଆମର୍ ପୁନପୁନ ଆଉ ସ୍ୱାତି କହେସି ମୁଇଁ, ହେଥିର୍ ଲାଗି ସ୍ୱାତି ଡାକସନ୍ ଆଉ ସେ ଜାଗାରେ ପୁପୁ ଡାକସି। ଦୁଇ ଜଣ ମିଶିକିନା ହେଟା କରୁଥିଲେ। ମୋତେ କହିଲେ ତମେ ଆଜି ନାଇଁ କର, ତମକୁ ଭଲ୍ ନାଇଁ ଲାଗ୍ବାର୍, ଆଜି ନାଇଁ କର ବୋଲି ମୋତେ ମନା କଲେ। ମୁଇଁ କହିଲି କଥା ଟିକେ ନିଆ ହୁଏ, ମୁଇଁ ଟିକେ କଥା ହେଇଦେସି। ରନ୍ଧା ବଢ଼ା ପରିବା କଟାକୁଟି ଚାଲିଛେ। ପୋଟଲ ଭଜା କର୍ମା ବୋଲି ପୋଟଲ କାଢ଼ିଛନ୍, ଆଉ କାଣା କାଣା କରବେ ଦେଖୁନ୍। କାକୁଡ଼ି ଥିଲା, କାକୁଡ଼ି ରାଇ କର୍ମା ବୋଲି କହୁଥିଲେ, କରବେ କି କାଣା ଯେ। ମୁଇଁ ରେସିପି, କାଲି ରେସିପି ମୋର୍ ଘାଣ୍ଟ ଆଉ ଓଉ ଖଟା କେନ୍ତା ଲାଗଲା କହେବେ, ଜଣାବେ ମତେ। କମେଣ୍ଟ ତ କରୁଥିବେ। ସେ ବ୍ଲଗ୍ ତ ମୁଇଁ ସକାଳୁ ଛାଡ଼ଲି ନ, ଦେଖି ସାରିଥିବେ ନ ଆପଣମାନେ ବି। ଇ ବ୍ଲଗ୍ ତ କାଲ୍କେ ଯିବା। ଆଜି ରୁଟିନ୍ଟା ମୁଇଁ ଫେର୍ ଦେଖାବି ଆପଣଙ୍କୁ, ଯେନ୍ତା ପାରବି। ମୋର୍ ଦେହ ଯେନ୍ଟା ଟିକେ ଭଲ୍ ଲାଗଲେ କରବି। ମୋର୍ ମୁହଁ ଦେଖିଲେ କିଏ କହି ନାଇଁ ପାରନ୍ ଏଇଟା ଗୋଟେ ବେମଡେନ୍ଟେ ବୋଲି, ଆପଣମାନେ ବି ଜାଣି ନାଇଁ ପାରନ୍। ଲେକିନ୍ ମୋର୍ ତକଲିଫଟା ମୁଇଁ ନିଜେ ହିଁ ଜାନ୍ସି, ଯିଏ ଘରେ ରହେବା ସେ ହିଁ ଜାନ୍ବା, ନହେଲେ ଅଲଗା ମାନେ କେହି ଜାନି ନାଇଁ ପାରନ୍। କାଁ କର୍ମା କହୁନ୍, ହେନ୍ତା ହେସି, ଯାର୍ ତକଲିଫ ସେ ଜାନ୍ସି। ଆମର୍ ଟେଡ଼ି ବସିଛେ ଦେଖୁନ୍, ରିତ ବାବୁ ତଳେ ଅଛେ, ମିତ ବାବୁ ତାର ରୁମ୍ରେ ଅଛେ। ଯେ ଯାର ରୁମ୍ରେ ଅଛନ୍ କହୁନ୍ ତ। ଉଠିକିନା ମତେ ରାତି ଭର ପେନ୍ ଲାଗି ସେ ମେଡ଼ିସିନ ଖାଇ ଦେଇଛେଁ, ହେଥିଲାଗି ଖାଲି ହାଇ ଆସୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବା। ଠିକ୍ ଅଛେ, ଯାଏସିଁ ଟିଫିନ୍ ଟୁଫିନା ଖାଇବି ଆଉ ଫେର୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେମା। କେତେ କଥା ହେଇ ଦଉଛେ ନା, ଯାଉଛେ। ଦେଖୁନ୍, ଏଇଟା ଆମର୍ ସାନଟା ଶାଢ଼ୀ ମଗେଇଥିଲା ଲିଜାନୁ ବଂଶିଲ କଲେକ୍ସନରୁ। ଶାଢ଼ୀଟା ତାକେ ବହୁତ ଭଲ୍ ଲାଗଲା, ସେ ମଗେଇଥିଲା। ଏଇଟା ମୁଇଁ ଓପନ୍ କଲା ବେଲେ ଆପଣଙ୍କୁ ଦେଖଉଛେଁ। ଏ ଶାଢ଼ୀ ଆଇଲାନ, ପର୍ଯ୍ୟନ୍ତ ଆଗରୁ ଆଇଲାନ। ବାକି ସବୁ ଦେବାର୍ ଥି ମୁଇଁ ଏଇଟା ନେଇ ଦେଇଥି, ଆଜି ଦଉଛେଁ ଆପଣଙ୍କୁ। ବ୍ଲୁ କଲର୍ର କେତେ ସୁନ୍ଦର ଲାଗୁଛେ। ସିଲଭର ଟାଇପ୍ର ବୀଣା ଏନ୍ତା ଡିଜାଇନ୍ ଅଛି, ବ୍ଲୁ କଲର୍ ପୁରା ବଢ଼ିଆ ଲାଗୁଛେ। ଏଇଟା ତାର ମୁହଁ ଏ। ଆଉ ତାର ବ୍ଲାଉଜ ପିସ୍ଟା ପ୍ଲେନ୍ ଅଛେ। ଏ ଦେହ ଭିତରେ ଏନ୍ତା ଅଛି ଦେଖୁନ୍, ବୀଣା ଡିଜାଇନ୍ ଅଛି, ଉପର ଆଡ଼େ ଏନ୍ତା କାମ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ବ୍ଲାଉଜ ପିସ୍ଟା ପ୍ଲେନ୍ ହେଇଛେ। ଏଟା ପଛରଟା ବ୍ୟାକ୍ ସାଇଡ୍ ଏ। ସଫ୍ଟ ଅଛେ କପଡ଼ା। ମୁଇଁ ତ ଟାଣ୍ ଥିବା ଭାବୁଥିଲି, ଲେକିନ୍ ସଫ୍ଟ ଅଛେ, ଭଲ୍ ଲାଗୁଛେ ଶାଢ଼ୀଟା। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ ମତେ। ଆମ ସାନଟା ଶାଢ଼ୀ ମତେ ତ ବହୁତ ଭଲ୍ ଲାଗଲା। ତାକେ ବି କଲର୍ଟା ବହୁତ ପସନ୍ଦ ଲାଗୁଛେ, ବହୁତ ଭଲ୍ ଲାଗୁଛେ ତାକେ ଶାଢ଼ୀଟା। ଦେଖୁନ୍ ଡିଜାଇନଟା, ଅଲଗା ଅଲଗା କଲର୍ ବି ଶାଢ଼ୀର ଥିଲା, ବ୍ଲାକ୍ କଲର୍ ଆଉ କେନ୍ କେନ୍ କଲର୍ ବି ଥିଲା। ଦେଖୁନ୍ କେତେ ବଢ଼ିଆ ଲାଗୁଛେ, ଉଭାଘର ଲାଗୁଛେ ଶାଢ଼ୀଟା, ପୁରା ହେଭି ଶାଢ଼ୀ ଏନ୍ତା ଲାଗୁଛେ। ଚାଲୁନ୍, ଆଜି ରାତିରେ ଆଜି ଚଣା ତରକାରୀ ହେଇଥିଲା। ମୁଇଁ ସକାଳେ ଆଉ ଭଜା ଭୁଜି ହେଇଥିଲା, କିଛି ନାଇଁ ଦେଖେଇନ ଆପଣଙ୍କୁ। ଏଇଟା ଚଣା ସିଝାମା, ହଳଦୀ ଟିକେ ଦେମା, ଲୁଣ ଟିକେ ଦେଇକିନା ଲଙ୍କା ଗୁଣ୍ଡ ଟିକେ ଦିଆହେଇଛେ, ସେଟାକେ ପ୍ରେସର୍ ମାରିଦେମା। ଆଉ ରସୁଣ, ଅଦା, ଜିରା, ଟମାଟୋ ସବୁକେ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଗୋଟେ ପେଷ୍ଟ ହେଇଗଲା। ସେଇ ପେଷ୍ଟକେ ତେଲ ଦେଇଦେମା। ଦେଖୁନ୍, ଜିରା ଦେଇଦେମା, ଜିରା ଦେଇକିରି ହଳଦୀ ଟିକେ ଦେଇଦେମା, ସେଥିରେ ହଳଦୀ ପକେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା। ଏଇଟା ଯେତେବେଲେ ଏଇଟା ଟମାଟୋ ଯେନ୍ ସବୁ ମିଶିକି ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ଦେମା। ଯେତେବେଲେ ମୁଇଁ ଭଏସ୍ ଦଉଛେଁ, ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମୋତେ ଜ୍ୱର ହେଇଗଲା, ମୁଇଁ ମେଡ଼ିସିନ ଖାଇଛେଁ ଏଇଟା, ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍ ଏଇଟା ତାପରେ କଷମା କହୁନ୍ ତ, ଯେତେ ଏଟା କଷି ହେବା, ଯେତେବେଲେ ତକ୍ ପାଣି ଛାଡ଼ଲା ଏନ୍ତା ତେଲ ଛାଡ଼ଲା ଏନ୍ତା ନାଇଁ ହେଇଯିବା, ହେତ୍କି ବେଲେ ତକ୍ କଷମା। ଦେଖୁନ୍, କଷି ହେଇଗଲାନ, ଦେଖୁନ୍ ଶୁଖା ହେଇଗଲା। ମୁଇଁ ମସଲା ଟିକେ ପକେଇ ଦେଇଛେଁ, ଯେନ୍ ମସଲା ବି ଆପଣମାନେ ୟୁଜ୍ କରିପାରବେ। ଏଟା ମୁଇଁ ଚଣା ମସଲା ପକେଇ ଦେଇଛେଁ। ଏଟା ଡାଲଚିନି ଖଣ୍ଡେ ମୁଇଁ ପକେଇଦେଲି ଆଉ ତାକେ ଭଲସେ ଭାଜି ଦଉଛେଁ। ମସଲାକେ ଟିକେ ଆଉ ଟିକେ ସନ୍ତୁଲି ଦଉଛେଁ କହୁନ୍ ତ, ଢାପି ଢାପିକେ ମୁଇଁ କରିଛେଁ। ଇଆଡ଼େ ଚଣା ସିଝା ଚାଲିଥିଲା, ଚଣା ସିଝି ବି ଗଲାନ। ଦେଖୁନ୍, ଚଣାଟାକେ ସୁନ୍ଦର ସିଝିଛେ, ବେଶୀ ବିଲି ନେଇକି ବେଶୀ ଗୋଟା ବି ନାଇନ, ବଢ଼ିଆ ସିଝିଥିଲା। ଆଉ ସେ ମସଲାକେ ମୁଇଁ ଯେନ୍ ବାଟିଥିଲି ଚଣାରେ ଦେଇଦେଲି, ଆଉ ସେ ପ୍ରେସର୍ ଏକା ଦେଇଦେଲି, ଆଉ ସେଟାକେ ଫୁଟେଇଦେମା। ମୁଇଁ ଆଉ ନାଇଁ ରୋକିନ, ସେଇଥି ମିଶେଇଦେମା ପୁରା, ଆଉ ଟିକେ ବେଲ୍ ଫୁଟେଇଦେମା। ଦେଖୁନ୍, ଫୁଟି ଆଇଲାନ। ଫୁଟି ଆଇଲା ପରେ ଚଣାକେ ଆମେ ଅଲଗେଇଦେମା। କିଏ କେନ୍ ପ୍ରକାରେ ଚଣା କର୍ସି, ଆଜି ପ୍ରକାର ଆମର୍ ଘରେ ବି ଦୁଇ ତିନି ପ୍ରକାର ହେସି, ଆଜି ଇ ପ୍ରକାର ଚଣା ହେଇଥିଲା। ସିଓର ଟ୍ରାଏଲ୍ କରବେ ଆପଣମାନେ। ରାମହରି ତାଙ୍କର ପୁଅମାନଙ୍କର ନାଁ ନେବାର୍ ଲାଗି କହିଥିଲେ, ଆଦି ଆଉ ଆହାନ ଦୁଇ ଜଣଙ୍କର। କେନ୍ତା ଅଛ? ଭଲରେ ଥିବ ବେଟା। ବସନ୍ତ ତାଙ୍କର ଝିଅର ନାଁ, ବେବିର ନାଁ ନେବାର୍ ଲାଗି କହିଛନ୍, ସୋହିନୀ। ଭଲରେ ଥିବ ବେଟା, କେନ୍ତା ଅଛ? ସଙ୍ଗୀତା ତାଙ୍କର ଝିଅ ନାଁ ନେବାର୍ ଲାଗି କହିଛନ୍, ରୁଚିତା। ହାଏ ବେଟା, କେନ୍ତା ଅଛ? ଭଲରେ ଥିବ, ଭଗବାନ ତମର ମଙ୍ଗଳ କରୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଏଇଟା ସନ୍ଧ୍ୟା ହେଇଗଲାନ, ଆଉ କେତେ ବାଜିଲାନ? 7 ବାଜିଗଲାନ। ମୁଇଁ ଦୁପହରେ ଟିକେ ଶୋଇବି ବେଲି ଆଉ ଟିକେ ବାଗେ ଉଣ୍ଡିଲି, ବେଶୀ ନାଇଁ। ନିଦ ନିଦ ଲାଗୁଥିଲା, କିଏ ଗୋଟେ ବେଲ୍ ମାରିଲା ବୋଲେ ଉଠି ପଡ଼ଲି, ଆଉ ନାଇଁ ଶୋଇନ। ଆଜି ସକାଳଟା ତ ସବୁ ଭଜା ଭୁଜି ସାଧା ହେଇଥିଲା, ଯେନ୍ତାକି କହିଲି ଆଜି ମୋ ଶ୍ୱଶୁର ସାଧା ଥିଲା, ଆମେ ତ ପିଆଜ ରସୁଣ ବି ଆଜି ନାଇଁ କରି। ରସୁଣ ଏବେ ସନ୍ଧ୍ୟାରେ କରାହେଇଛେ।
ଚଣା ତରକାରୀ କରାହେଇଛେ କହୁନ୍ ତ। ସକାଲେ ପିଆଜ ନାଇଁ କରି, କିଛି ନାଇଁ କରି। ଆଉ ମୁଇଁ ଚଣା ତରକାରୀ ଦେଖାବି ଆପଣଙ୍କୁ, ରସୁଣ ବଟା ଦେଇକିରି କରାହେଇଛେ, କେନ୍ତା କାଣା କରିଛେଁ ଦେଖିବେ ରେସିପିଟା। ବହୁତ ଦିନ ହେଲାନ କଥା କଥା ବହୁତ ଇଟା ସେଟା ଇଆଡ଼େ ସିଆଡ଼େ ହେଇଯାଉଛେ, କିଛି ଆଉ ଅଲଗା ଜିନିଷ ମାନେ କିଛି କରି ନାଇଁ ହେବା। ଇ ଗୋଡ଼ର ପେନ୍ ଲାଗି ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ପାଦ ଏଇଟା ପେନ୍, ମେଡ଼ିସିନ ଖାଇଥିଲି, ମେଡ଼ିସିନ କମିଗଲାନ। ଏଇଟା ଏବେ ଜଷ୍ଟ ପେନ୍ ବହୁତ ଜୋର ବାହାରିଲାନ, କମିଥିଲା ଦୁଇପହରୁ ଟିକେ ଟିକେ ପେନ୍ ହେଲାନ। ରାତିରେ ମେଡ଼ିସିନ ଖାଇଥିଲି ବୋଲେ ସକାଳୁ ଡକ୍ଟର ପାଖେ ଆଉ ନାଇଁ ଯାଇନ, ଯିବି ବୋଲି ଦିନେ ଟିକେ ଦେଖ୍ସି ବୋଲି ଦେଖିଲା ବେଲେ ଫେର୍ ପେନ୍ ବାହାରୁଛେ। ଦେଖୁଁ, କାଲି ମୋର୍ ପୁଅର ତ ଏକ୍ଜାମ୍ ଅଛେ, ସେ ରାଉରକେଲା ଏକ୍ଜାମ୍ ଦେଇଯିବା। ନିଟ୍ ଏକ୍ଜାମ୍ କାଲି ହଉଛେ ରାଉରକେଲାରେ। ସବୁ ସେଫ୍ଟି ହେଇକିରି ଯିବା ଲାଗି ପଡ଼ବା, କାଁ ଯେ କି ରାଉରକେଲାରେ ଜାଣିଛନ୍ ବହୁତ ପୁରା ବଢ଼ିଛେ। ଡର ତ ଲାଗୁଛେ, ନିଜର ଘରେ ହେଲେ ବି କାଁ କରବେ। ଆମର୍ ଘରଟା ଯେନ୍ଟା ହେଇଥିଲା ମାଇଲ୍ଡ ଥିଲା, କିଛି ସେତ୍କି ଜଣା ନାଇଁ ପଡ଼ଲା। ଯାହାକେ ହଉଛେ ସିଭିଅର୍ ବି ହେଇଯାଉଛେ, ଯାହାକେ ନାଇଁ ହଉଛେ କମି ବି ଯାଉଛେ। ଡର ବି ଲାଗୁଛେ, ଡର ବି ନାଇଁ ଲାଗ୍ବାର୍, ଦୁଇଟା ଏ। ଫେର୍ ବି ଯିବେ ରାଉରକେଲାରେ ତ, ରାଉରକେଲା ତ ବହୁତ ଆକାରରେ ବଢ଼ୁଛେ, ହେଥିର୍ଲାଗି ଡର ଲାଗୁଛେ। ଦେଖୁଁ, ଏକ୍ଜାମ୍ ଦେଇଯିବା ବାବୁ, ଆଉ ଯଦି କାଲି ବାହାରିଲା ହେଲେ କିଛି କ୍ଲିପ୍ ମୁଇଁ ସୁଟିଂ କରିପାରବି। ଅପସେଟ୍ ନାଇଁ ହେସନ୍ କେଁ ଛୁଆମାନେ ଟିକେ ଏକ୍ଜାମ୍ ଦେଇଯିବେ ବୋଲେ? ଯଦି ଅପସେଟ୍ ନାଇଁ ହେବା ବୋଲେ ସୁଟ୍ କଲେ ଆପଣମାନଙ୍କୁ ଦେଖାବି। କାଲି ବାହାରବେ ସେମାନେ। ଠିକ୍ ଅଛେ, ରହୁଛେଁ, ଆଉ ପୁଣି ଫେର୍ କାଲି ଭେଟ୍ ଘାଟ ହେମା ଆଉ କଥାବାର୍ତ୍ତା ହେମା, ନୂଆ ନୂଆ ଜିନିଷ୍ ଟି ନୂଆ ଜିନିଷ୍ କର୍ମା। କାଲି ଯଦି ବାବୁ ଯିବା ବୋଲେ ଦେଖୁଛେଁ, ଯଦି ମୋତେ ବି ଚାଲ୍ ବୋଲୁଛେ, ମୁଇଁ ଯଦି ଯିବି ବୋଲେ ଯିବି, ନହେଲେ ନାଇଁ ବି ଯାଏ। ମୁଇଁ ତ ନାଇଁ ଯାଏ ବୋଲୁଛେଁ, କେନ୍କେ ଯିବେ ଆଉ କେନେ ଫେର୍ ଅସୁବିଧା ହେ। ତାର୍ ବାପା ଘରେ ଯିବେ, କାକା ଘରେ ଯିବେ ତାର୍, ମୁଇଁ ନାଇଁ ଯାଏ ଭାବୁଛେଁ। କିଛି କଥା ନାଇଁ ଆଉଁ, ରାତି କଥା ହେମୁ ଏବେ। ଆଉ ଯିବାଟା ରିସ୍କ ବି ରହୁଛେ ନା, ମୋର୍ ବି ଦେହ ଟିକେ ଭଲ ନାହିଁ, ପାଦ ଲାଗି ମୋତେ ଟିକେ ଭଲ ଲାଗ୍ବା ପୁରା। ମୁଇଁ ଯଦି ବେଶୀ ପେନ୍ ହେବା କେନ୍ତା ପାଦ ମୁଡ଼ି ଯଦି ସୁଟିଂ କରିପାରିବି ବୋଲେ ଦେଖାବି ଆପଣଙ୍କୁ, ଦେଖିବେ ପାଦ ମାନେ କେନ୍ତା ପୁରା ଇଏ ହେଇଯାଉଛି ଯେ କାଁ ଯେ ହଉଛେ ମୁଇଁ ତ ବୁଝି ନାଇଁ ପାରବାର୍। କ୍ୟାଲସିୟମ୍ କମ୍ ଲାଗି କି ଆଉ କିଛି ଅସୁବିଧା ହେଇଛେ ଗୋଡ଼ର କି କାଣା ଯେ ଭେନ୍, ମତଲବ ସେ ଭେନ୍ ପ୍ରୋବ୍ଲେମ୍ ହେଇଥାଇପାରେ, ନ୍ୟୁରୋ ପ୍ରୋବ୍ଲେମ୍ ସବକୁ ହଉଛେ, ଭାଇରାଲ୍ ହେଇଥାଇପାରେ ଡାଉଟ୍ କରୁଛେଁ। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ, ବ୍ଲଗ୍ ତ କିଛି ନାଇଁ, ଗୋଟେ ରେସିପି ଖାଲି ଦେଖେଇଛେ, କଥାବାର୍ତ୍ତା, ଆଜି ଆଉ କିଛି ବେଶୀ ଦେଖେଇ ନାଇଁ ପାରିଲି। ଯଦି ଆପଣଙ୍କୁ ଆଜି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନଉନ୍। ରହୁଛେଁ, ବାଏ।